ଚାଲିଛି ଗୋ ମାଫିଆଙ୍କ ଦାଦାଗିରି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଅଞ୍ଚଳରେ। ମାଫିଆମାନେ ଆନନ୍ଦପୁର ଥାନା ଅଞ୍ଚଳରୁ ଗୋରୁ ବୋଝେଇ କରି ଚାଲାଣ କରୁଥିଲେ। ଖବର ପାଇ ବଜରଙ୍ଗ ଦଳର କର୍ମୀମାନେ ସେମାନଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ। ସେହି ସମୟରେ ମାଫିଆମାନେ ଦୁଇଟି କାରରେ ଆସି ବଜରଙ୍ଗ ଦଳ କର୍ମୀଙ୍କୁ ଗୋଟିଏ ଗାଡ଼ିକୁ ଅଟକାଇ ଆକ୍ରମଣ କରିବା ସହ ହତ୍ୟା ଉଦ୍ୟମ କରିଥିଲେ। ମାଫିଆମାନେ ବଜରଙ୍ଗ ଦଳ ଗାଡ଼ିକୁ ଭାଙ୍ଗି ଚୁରମାର କରିବା ସହ ବଡ଼ ବଡ଼ କାଠ ଆଣି ଗାଡ଼ିରେ ପକାଇଥିଲେ। ଏନେଇ ବଜରଙ୍ଗ ଦଳ ପକ୍ଷରୁ କପ୍ତିପଦା ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଏନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ଭୋର ଭୋରୁ ବଜରଙ୍ଗ ଦଳ ଭାଇମାନେ ଗୋରୁ ଗାଡ଼ିକି ଫଲୋ କରୁଥିଲେ। ତ ଆମର ଦୁଇଟା ଗାଡ଼ି ଥିଲା, ସେ ଗାଡ଼ି ମାନେ ଫଲୋ କରୁଥିଲେ। ଫଲୋ କରିବା ମଧ୍ୟରେ ଆମର ସମବୃକ୍ଷ ଗୋଟେ ଜାଗା ଅଛି, ତା ପୂର୍ବରୁ ଯେଉଁ ଭାଇମାନେ ଆମର ଫଲୋ କରୁଥିଲେ ସେମାନଙ୍କୁ ବ୍ଲକ୍ କରାଗଲା। ତାଙ୍କର ଗୋରୁବାଲା ଯେଉଁମାନେ ଗୋରୁ ଚାଲାଣ କରୁଛନ୍ତି ସେମାନେ ହିଁ ବ୍ଲକ୍ କରିଛନ୍ତି। ଆଉ ତା ସହିତ ଗୋରୁ ଗାଡ଼ି ବି ଥିଲା, ଚାରି ପାଞ୍ଚଟା ଗୋରୁ ଗାଡ଼ି ଥିଲା, ଗୋରୁ ଲୋଡ଼ ଥିଲେ। ତା ସହିତ ସେ ମାଲିକର ମଧ୍ୟ ଗାଡ଼ି ଥିଲା, ତାର XUV 700, ସେ ଆହୁରି ବୋଲେରୋ ଥିଲା। 20-25 ଜଣ ପିଲା ଥିଲେ, ହତିଆର ଧରିଥିଲେ। ତାପରେ ଯେଉଁ ଭାଇମାନେ ଆସିଥିଲେ ତାଙ୍କୁ ପଛଆଡ଼ୁ ଧରିବା ପାଇଁ, ମାନେ ଗୋମାତାକୁ ରକ୍ଷା କରିବା ପାଇଁ, ସେମାନେ ରାସ୍ତା ନ ପାଇବାରୁ ସେମାନେ ସମବୃକ୍ଷ ରାସ୍ତାକୁ ଢୁକି ଯାଇଥିଲେ। ସେଠି ଗୋଟେ ପଡ଼ିଆ ଥିଲା, ସେ ପଡ଼ିଆରେ ଆମ ଭାଇମାନଙ୍କର ଗାଡ଼ି ଗୋଟେ ଫସିଗଲା। ଗାଡ଼ି ଯେହେତୁ ଆଉ ଗଡ଼ିଲା ନାହିଁ ଆଗକୁ, ସେମାନେ ଓହ୍ଲେଇକି ନିଜ ଜୀବନ ବଞ୍ଚେଇବା ପାଇଁ ଅଲଗା ଜାଗାକୁ ପଳେଇଲେ। ତାପରେ ସେଠୁ ଗଲା ପରେ ସେ ଗାଡ଼ିକୁ ସେମାନେ ଆଟିକାଟାକୁ ସମ୍ପୂର୍ଣ୍ଣ ଭାବେ 90% ଭାଙ୍ଗିକି ନଷ୍ଟ କରିଦେଇଛନ୍ତି। ଆଉ ତାଙ୍କୁ ଯେଉଁ ହତିଆର ଧରିଥିଲେ, ଖଣ୍ଡା କି ଧର ଆପଣଙ୍କର ହେଇଯାଉ ଠେଙ୍ଗା ଯାହା ସବୁ ମାରିକି ଭାଙ୍ଗି ଦେଇଛନ୍ତି ଗାଡ଼ିଟାକୁ। ହଁ, ସବୁ ଭାଙ୍ଗି ଦେଇଛନ୍ତି। ତାପରେ କିଛି ସମୟ ଗଲା ପରେ ସେ ଗାଡ଼ିରେ କାଠ ପକେଇ ଦେଇକି କାଠ କେସ୍ରେ ଫସେଇବା ପାଇଁ ପ୍ଲାନ୍ କରିଥିଲେ ଏବଂ କାଠ ପକେଇକି ମଧ୍ୟ ସେମାନେ ପଳେଇଛନ୍ତି। ଆଉ ଯେଉଁ ତା ପୂର୍ବରୁ କାଠ ପକେଇବା ପୂର୍ବରୁ ବି ଭିଡ଼ିଓ ଅଛି, ସେ ଗାଡ଼ିରେ କାଠ ଥିଲା ନାହିଁ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।